ଓମ୍ ଶାନ୍ତି। 13/7/2022 ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ଏହି ଶରୀରର ସ୍ମୃତିକୁ ଭୁଲିଯାଅ, ଅଶରୀର ହେବାର ପରିଶ୍ରମ କର, କାରଣ ଏବେ ଘରକୁ ଯିବାକୁ ହେବ। ଏହି ଶରୀରର ସ୍ମୃତିକୁ ଭୁଲିଯାଅ, ଅଶରୀର ହେବାର ପରିଶ୍ରମ କର, କାରଣ ଏବେ ଘରକୁ ଯିବାକୁ ହେବ। ପ୍ରଶ୍ନ, ତୁମେ ଆସ୍ତିକ ପିଲାମାନେ ହିଁ କେଉଁ ଶବ୍ଦ କହିପାରିବ? ତୁମେ ଆସ୍ତିକ ପିଲାମାନେ ହିଁ କେଉଁ ଶବ୍ଦ କହିପାରିବ? ଉତ୍ତର, ଭଗବାନ ଆମର ବାପା ଅଟନ୍ତି, ଏକଥା ଆସ୍ତିକ ସନ୍ତାନମାନେ ହିଁ କହିପାରିବେ, କାହିଁକି ନା ସେମାନଙ୍କୁ ହିଁ ପିତାଙ୍କ ପରିଚୟ ଜଣାଅଛି। ନାସ୍ତିକ ତ ଏକଥା ଜାଣିନାହାନ୍ତି। ଆସ୍ତିକ ସନ୍ତାନମାନେ ହିଁ କହିବେ, ମୋର ତ ଏକମାତ୍ର ବାବା, ଅନ୍ୟ କେହି ନାହାନ୍ତି। ଦୁସରି ପ୍ରଶ୍ନ, ତୀବ୍ର ପୁରୁଷାର୍ଥୀ ହେବା ପାଇଁ କେଉଁ ପ୍ରକାରର ସ୍ଥିତି ରହିବା ଆବଶ୍ୟକ? ତୀବ୍ର ପୁରୁଷାର୍ଥୀ ହେବା ପାଇଁ କେଉଁ ପ୍ରକାରର ସ୍ଥିତି ରହିବା ଆବଶ୍ୟକ? ଉତ୍ତର, ସାକ୍ଷୀ ସ୍ଥିତି। ସାକ୍ଷୀ ହୋଇ ପ୍ରତ୍ୟେକଙ୍କର ଅଭିନୟକୁ ଦେଖି ପୁରୁଷାର୍ଥ କରିଚାଲ। ଗୀତ ମରନା ତେରି ଗଲି ମେ। ଓମ୍ ଶାନ୍ତି। ଏକଥା କେଉଁମାନେ କହିଲେ? ଜୀବ ଆତ୍ମାମାନେ କହିଲେ, ଯେଉଁମାନେ ସମ୍ମୁଖରେ ବସିଛନ୍ତି। ଏଠାରେ ଏହା କହିପାରିବେ ନାହିଁ ଯେ ଆତ୍ମା ବସିଛି, ନା, ଜୀବ ଆତ୍ମାମାନେ ବସିଛନ୍ତି। ବାବା ବୁଝାଉଛନ୍ତି ଯେ ଆତ୍ମା ହିଁ ଶରୀର ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ କରିଥାଏ। ଏହାକୁ କୁହାଯାଏ ଦେହୀ ଅଭିମାନୀ। ଦେହରେ ରହିଲା ବାଲା ନିଜର ପରମ ପ୍ରିୟ ପରମାତ୍ମାକୁ କହୁଛନ୍ତି ଯେ ମୁଁ ଆତ୍ମା ଏବେ ଆପଣଙ୍କ ଗଳାର ହାର ହେବି, ଅର୍ଥାତ୍ ମୁଁ ଏହି ଶରୀର ଛାଡ଼ି ଆପଣଙ୍କ ପାଖକୁ ହିଁ ଯିବି। ବାବା ବୁଝାଉଛନ୍ତି, ଯେପରି ମନୁଷ୍ୟଙ୍କର ବଂଶାନୁକ୍ରମିକ କଳ୍ପବୃକ୍ଷ ରହିଛି, ବ୍ରହ୍ମା, ସରସ୍ୱତୀ, ଆଦମ ବିବି ଆଦି ସେମାନଙ୍କର ବଂଶାବଳୀ ଅଟନ୍ତି, ସେହିପରି ତୁମେ ଦେଖୁଛ ଯେ ମୂଳ ବତନରେ ମଧ୍ୟ ବଂଶାବଳୀ ରହିଛି। ପ୍ରଥମେ ପ୍ରଥମେ ଅଛନ୍ତି ଶିବ। ତୁମେ ଆତ୍ମା ମୋ ଗଳାର ହାର କିପରି ହେବ? ମୋତେ ୟାଦ କରିବା ଦ୍ୱାରା। ଯିଏ ଯେତେ ମୋତେ ୟାଦ କରୁଛନ୍ତି, ସିଏ ସେତେ ତୀବ୍ର ଗତିରେ ଆଗକୁ ଯାଇଥାନ୍ତି। ମୋ ସହିତ ବହୁତ ସ୍ନେହ ରହିଛି, ତେଣୁ ମୋ ପାଖକୁ ଆସିବା ବିନା ରହିପାରିବେ ନାହିଁ, କାହିଁକି ନା ଆତ୍ମାକୁ ଏହି ଶରୀର ଦ୍ୱାରା ସୁଖ ନାହିଁ, ଦୁଃଖ ରହିଛି। ଭଗବାନ ତ ନିରାକାର ଅଟନ୍ତି। ସେ ମଧ୍ୟ ନିରାକାର ଆତ୍ମାମାନଙ୍କୁ କହୁଛନ୍ତି। ସେହି ପରମପିତା ପରମାତ୍ମା ହିଁ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ସିଏ ତ୍ରିକାଳଦର୍ଶୀ ଅଟନ୍ତି। ଅନ୍ୟ କୌଣସି ମନୁଷ୍ୟ ଯେତେ ପଣ୍ଡିତ ହୋଇଥାନ୍ତୁ, ବେଦ ଶାସ୍ତ୍ର ପଢ଼ିଥାନ୍ତୁ, ତାଙ୍କୁ କିନ୍ତୁ ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତରର ଜ୍ଞାନ ଜଣା ନାହିଁ। ସିଏ ନାସ୍ତିକ ହୋଇଥିବା କାରଣରୁ ତ୍ରିକାଳଦର୍ଶୀ ହୋଇପାରିବେ ନାହିଁ। ତୁମେ ପିଲାମାନେ ଏବେ ଆସ୍ତିକ ଅଟ। ବାବା ତୁମକୁ ପରିଚୟ ଦେଇଛନ୍ତି, ସେଥିପାଇଁ ତୁମର ବାବା ବୋଲି କହିବାର ଅଧିକାର ଅଛି। ସେମାନେ ତ କହିଦେଉଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ପୁଣି ଏହାଦ୍ୱାରା କ'ଣ ପ୍ରାପ୍ତ ହେଲା? କିଛି ମିଳିଲା ନାହିଁ।
ବାବା ତ ଜ୍ଞାନର ସାଗର ଅଟନ୍ତି। ସେ ଏପରି କେବେ ହେଲେ କୁହନ୍ତି ନାହିଁ ଯେ ମୁଁ ସର୍ବବ୍ୟାପୀ ଅଟେ। ସେମିତି ହେଲେ ସମସ୍ତେ ପିତା ହୋଇଯିବେ। ଫାଦରହୁଡ୍ ବୋଲି କ'ଣ କୁହାଯାଇଥାଏ କି? ସମସ୍ତେ ଏକ ପିତାଙ୍କର ସନ୍ତାନ ଅଟନ୍ତି। ତାଙ୍କୁ ପ୍ରଭୁ ଈଶ୍ୱର ବୋଲି କୁହାଯାଏ, ଯିଏକି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ରଚନା କରିଲା ବାଲା ଅଟନ୍ତି। ତ୍ରିମୂର୍ତ୍ତି ବ୍ରହ୍ମା ବୋଲି କହିବା ଭୁଲ ଅଟେ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ପିତା ମଧ୍ୟ ସେହି ଶିବ ଅଟନ୍ତି। ସେ ବ୍ରହ୍ମାଙ୍କୁ ପୋଷ୍ୟ ଗ୍ରହଣ କରିଛନ୍ତି। ତୁମେ ମଧ୍ୟ ଜାଣିଛ ଯେ ବ୍ରହ୍ମାଙ୍କ ମୁଖରୁ ପରମପିତା ପରମାତ୍ମା ଶିବଙ୍କ ଦ୍ୱାରା ଆମେ ତ୍ରିକାଳଦର୍ଶୀ ବା ସ୍ୱଦର୍ଶନ ଚକ୍ରଧାରୀ ହେଉଛୁ। ସ୍ୱ ଅର୍ଥାତ୍ ଆତ୍ମାର ଜ୍ଞାନ। ଆତ୍ମାକୁ ହିଁ ସ୍ୱରାଜ୍ୟ ମିଳିଥାଏ। ଆତ୍ମା ଅବିନାଶୀ, ଶରୀର ବିନାଶୀ ଅଟେ। ଆତ୍ମା ହିଁ ଭଲ ଅଥବା ମନ୍ଦ ଏହି ସମସ୍ତ ସଂସ୍କାର ଧାରଣ କରୁଛି। ତୁମେ ଜାଣିଛ ଯେ ଆମେ ଆତ୍ମା ଏବେ ତମୋ ପ୍ରଧାନ ଅଟୁ। ପତିତ ଆତ୍ମା ବା ପାବନ ଆତ୍ମା ମଧ୍ୟ କୁହାଯାଇଥାଏ। ଶରୀରର ନାମ ଧରାଯାଇନଥାଏ। ପୁଣ୍ୟ ଆତ୍ମା, ମହାନ ଆତ୍ମା ବୋଲି କହିଥାନ୍ତି। ଆତ୍ମାର ହିଁ ମହିମା କରାଯାଇଥାଏ। ଆତ୍ମା ପରମପିତା ପରମାତ୍ମା ବାବାଙ୍କ ଠାରୁ ଶୁଣୁଛି। ଦୁନିଆରେ କେହି ହେଲେ ଜାଣିନାହାନ୍ତି ଯେ ବାବା ପିଲାମାନଙ୍କୁ ଏପରି ବସି ପାଠ ପଢ଼ାଉଛନ୍ତି। ଏବେ ତୁମେ ଜାଣୁଛ ଯେ ଆମେ ବାବାଙ୍କର ହୋଇଛୁ। ବାବାଙ୍କଠାରୁ ଆମକୁ ସମ୍ପତ୍ତି ନେବାକୁ ହେବ। ଅନ୍ୟ କାହା ସହିତ ଆମର କୌଣସି କାମ ନାହିଁ। ଆତ୍ମା କହିଥାଏ ଯେ ମୋର ଏକମାତ୍ର ଶିବବାବା ଅଟନ୍ତି, ଆଉ ଦ୍ୱିତୀୟ କେହି ନାହାନ୍ତି। ଛାତ୍ରମାନେ ଭାବିବେ ଯେ ମୋର ତ ଏକମାତ୍ର ଶିକ୍ଷକ। ତୁମର ବାପା ଓ ଶିକ୍ଷକ କେବଳ ଜଣେ ହିଁ ଅଟନ୍ତି। ସେ ପତିତ ପାବନ ବାବା ଅଟନ୍ତି। ସବୁ ଆତ୍ମାମାନଙ୍କର ସମ୍ପର୍କ ସେହି ପିତା ଶିକ୍ଷକଙ୍କ ସହିତ ହିଁ ରହିଛି। ବାବା କହୁଛନ୍ତି, ଯଦିଓ କୌଣସି ବ୍ରାହ୍ମଣୀ ପାଠ ପଢ଼ାଉଛନ୍ତି, କିନ୍ତୁ ସିଏ ମଧ୍ୟ ମୋ ପାଖରୁ ପଢ଼ିଛନ୍ତି। ବାବା କହୁଛନ୍ତି, ତୁମେ ମୋତେ ୟାଦ କର, ସେହି ବ୍ରାହ୍ମଣୀକୁ ନୁହେଁ। ଏବେ ତୁମେ ପିଲାମାନେ ମୋତେ ଜାଣିଗଲଣି, ଚିହ୍ନିଗଲଣି। ଏବେ ତୁମେ ଆସ୍ତିକ ହୋଇଛ। ଯେଉଁମାନେ ଜାଣିନାହାନ୍ତି ସିଏ ହେଲେ ନାସ୍ତିକ, ଅନାଥ। ବାବାଙ୍କର ନାମ, ରୂପ, ଦେଶ, କାଳ କ'ଣ ଅଟେ ତାହା କିଛି କେହି ହେଲେ ଜାଣିନାହାନ୍ତି। କହିଦେଉଛନ୍ତି ଯେ ତାଙ୍କର କୌଣସି ନାମ ରୂପ ନାହିଁ। ଏବେ ତୁମେ ନିଶ୍ଚିନ୍ତ ଜାଣିଛ ଯେ ତାଙ୍କର ନାମ ଶିବ। ସିଏ ନିଜର ଶରୀର ଧାରଣ କରନ୍ତି ନାହିଁ, ସେଥିପାଇଁ ତାଙ୍କର ନାମ କେବେ ବଦଳି ପାରିବ ନାହିଁ। ତୁମେ ଜାଣିଛ ଯେ ଆମର 84 ଜନ୍ମର ନାମ ରୂପ ବଦଳି ଯାଉଛି। ତାଙ୍କର ନାମ ତ ହେଉଛି ଶିବ। ଯେପରି ଆତ୍ମାର ରୂପ ଅଛି, ସେହିପରି ପରମାତ୍ମାଙ୍କର ମଧ୍ୟ ରୂପ ରହିଛି। ଏପରି ନୁହେଁ ଯେ ପରମାତ୍ମା କୌଣସି ଅଖଣ୍ଡ ଜ୍ୟୋତି ବହୁତ ବଡ଼ ଅଟନ୍ତି। ବାବା କହୁଛନ୍ତି, ଯେପରି ଆତ୍ମା ତାରା ସଦୃଶ୍ୟ ଅଟେ, ସେହିପରି ମୁଁ ମଧ୍ୟ ଅଟେ। କିନ୍ତୁ ମୋ ପାଖରେ ଜ୍ଞାନ ଅଛି, ସେଥିପାଇଁ ମୋର ମହିମା ରହିଛି। ମୁଁ ସତ୍ ଚିତ୍ ଆନନ୍ଦ ସ୍ୱରୂପ ଜ୍ଞାନର ସାଗର ଅଟେ। ଚୈତନ୍ୟତା ହେତୁ ମୁଁ ଜ୍ଞାନ ଶୁଣାଉଛି। ସିଏ ହେଲେ ଚୈତନ୍ୟ ବୀଜ ରୂପ। ସେହି ଜଡ଼ ବୀଜ ତ କିଛି ହେଲେ ଶୁଣାଇ ପାରିବ ନାହିଁ।
ଏକଥା ମନୁଷ୍ୟମାନେ ଜାଣିଛନ୍ତି। ଯେପରି ବାବାଙ୍କ ବୁଦ୍ଧିରେ ସାରା ମନୁଷ୍ୟ ସୃଷ୍ଟି ରୂପକ ବୃକ୍ଷର ଜ୍ଞାନ ରହିଛି, ସେହିପରି ତୁମ୍ଭମାନଙ୍କ ବୁଦ୍ଧିରେ ମଧ୍ୟ ଅଛି। କେତେ ବିଭିନ୍ନତା ରହିଛି। ଜଣଙ୍କର ଗୁଣ ଅନ୍ୟ ସହିତ ମିଶିପାରିବ ନାହିଁ। ପ୍ରତ୍ୟେକଙ୍କର ଗୁଣ ଚେହେରା ଅଲଗା ଅଲଗା ଅଟେ। ପ୍ରତ୍ୟେକଙ୍କର ନିଜ ନିଜର ଅଭିନୟ ରହିଛି। ବାବା ବୁଝାଉଛନ୍ତି ଯେ ଏହା କେତେ ବଡ଼ ଅବିନାଶୀ ନାଟକ ଅଟେ। କେତେ ଭିନ୍ନ ଭିନ୍ନ ପ୍ରକାରର ଗୁଣ ଚେହେରା ରହିଛି। ସମସ୍ତେ ଏହି ଡ୍ରାମାର ଅଭିନେତା ଅଟନ୍ତି। ଯେହେତୁ ଏହି ଡ୍ରାମା ଅବିନାଶୀ ଅଟେ, ତେଣୁ କୌଣସି ଅଭିନେତା ଏଥିରେ ବଦଳି ହୋଇପାରିବେ ନାହିଁ। ତୁମେ ଜାଣିଛ ଯେ ଆମର 84 ଜନ୍ମର 84ଟି ନାମ ରଖାଯାଉଛି। ଏବେ ନାମ ବି ପୂର୍ଣ୍ଣ ହେଲା ଏବଂ ବର୍ଣ୍ଣ ମଧ୍ୟ ପୂର୍ଣ୍ଣ ହେଲା। ଏବେ ପୁଣି ଥରେ ପୁନରାବୃତ୍ତି ହେବ, ଅର୍ଥାତ୍ ଗୀତାର ଏହି ଅଧ୍ୟାୟର ପୁନରାବୃତ୍ତି ହେଉଛି। ପ୍ରଥମେ ପ୍ରଥମେ ଭଗବାନଙ୍କର ଶ୍ରୀମତ ଗାୟନ ରହିଛି, କିନ୍ତୁ ଭଗବାନଙ୍କୁ ଭୁଲି ଯାଇଛନ୍ତି। ଯେବେ ଶିବବାବାଙ୍କର ଜୟନ୍ତୀ ହେବ, ତେବେ କୃଷ୍ଣଙ୍କର ଜୟନ୍ତୀ ମଧ୍ୟ ହେବ। ବାପର ଜୟନ୍ତୀ ଗୁପ୍ତ ରହି ପିଲାମାନଙ୍କର ଜୟନ୍ତୀ ହେବ, ଏପରି କ'ଣ କେବେ ହୋଇପାରେ? ତୁମ୍ଭମାନଙ୍କୁ ବୁଝାଯାଉଛି ଯେ ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଥିଲେ। ସେମାନେ ଏହି ସମ୍ପତ୍ତି କିପରି ପାଇଲେ? ପରମପିତା ପରମାତ୍ମାଙ୍କ ଠାରୁ। ପରମପିତା ପରମାତ୍ମା ହିଁ ରାଜଯୋଗ ଶିଖାଉଛନ୍ତି କେବେ? ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛି, ଯେବେ ଆସୁରୀ ରାଜ୍ୟର ବିନାଶ, ଦୈବୀ ରାଜ୍ୟର ସ୍ଥାପନା ହୋଇଥାଏ। ଯେଉଁମାନେ ଆସ୍ତିକ ଅଟନ୍ତି ସେମାନଙ୍କୁ ସମ୍ପତ୍ତି ମିଳୁଛି, ନାସ୍ତିକମାନଙ୍କୁ ସମ୍ପତ୍ତି ମିଳିପାରିବ ନାହିଁ। ବାବା ଆସି ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରୁଛନ୍ତି। ବର୍ତ୍ତମାନ ଇଏ ସୁଖଧାମକୁ ଯାଉଛନ୍ତି। ଅନ୍ୟ ସବୁ ଆତ୍ମାମାନେ ହିସାବ କିତାବ ଚୁକ୍ତ କରି ଘରକୁ ଫେରିଯାଉଛନ୍ତି। ନିରାକାର ବାବା ସବୁ ଆତ୍ମାମାନଙ୍କୁ ଘରକୁ ନେଇଯିବା ପାଇଁ ଆସିଛନ୍ତି। ଘରକୁ ନେଲାବାଲାଙ୍କୁ ମହାକାଳ, କାଳମାନଙ୍କର କାଳ ବୋଲି କୁହାଯାଇଥାଏ। କାଳମାନଙ୍କର କାଳ ମହାକାଳଙ୍କର ମନ୍ଦିର ମଧ୍ୟ ରହିଛି। ମହାକାଳ ଶିବ ଅଟନ୍ତି ବା ସୋମନାଥ, ଅଥବା ତାଙ୍କୁ ରୁଦ୍ର ବୋଲି ମଧ୍ୟ କହିବା। ବାବା ସମ୍ମୁଖରେ କହୁଛନ୍ତି ଯେ ମୁଁ ଏହିସବୁ ଆତ୍ମାମାନଙ୍କର ଗାଇଡ଼ ଅଟେ। ମୁଁ ସମସ୍ତଙ୍କୁ ସାଥିରେ ନେଇଯିବି। ବାବା କହୁଛନ୍ତି, ମୁଁ ତୁମକୁ ଏହି ରାବଣ ରାଜ୍ୟରୁ ମୁକ୍ତ କରୁଛି। ଏହା ହେଉଛି ରାବଣ ରାଜ୍ୟ। ଏବେ ରାବଣ ରାଜ୍ୟ ମୁର୍ଦାବାଦ ହୋଇ ରାମ ରାଜ୍ୟ ଜିନ୍ଦାବାଦ ହେବାର ଅଛି। ସମସ୍ତେ ରାମରାଜ୍ୟ ଚାହୁଁଛନ୍ତି ନା? ତେବେ ନିଶ୍ଚିନ୍ତ ରାବଣ ରାଜ୍ୟର ବିନାଶ ହେବା ଦରକାର। ବାବା ବୁଝାଉଛନ୍ତି ଯେ ଏବେ ଏହି ପୁରୁଣା ଦୁନିଆ ହିଁ ଶେଷ ହେବାର ଅଛି। ଆଦି ସନାତନ ଦେବୀ ଦେବତା ଧର୍ମକୁ ସମ୍ପୂର୍ଣ୍ଣ ଭୁଲିଗଲେଣି। ଏହା ସେହି ଗୀତାର ଅଧ୍ୟାୟ ଚାଲୁଅଛି। ବାସ୍ତବରେ ଯାଦବ କୌରବ ମଧ୍ୟ ଅଛନ୍ତି। ସେହି ୟୁରୋପବାସୀମାନେ ହିଁ ଯାଦବ ଅଟନ୍ତି। ଏମାନେ ମିସାଇଲ ଉଦ୍ଭାବନ କରିଲା ବାଲା ଅଟନ୍ତି। ଏକଥା ମଧ୍ୟ ଲେଖାଯାଇଅଛି ଯେ ବିଶ୍ୱଯୁଦ୍ଧରେ ସମସ୍ତେ ଶେଷ ହୋଇଯିବେ। ନିଜର ଆଦି ସନାତନ ଦେବୀ ଦେବତା ଧର୍ମକୁ କେହି ଜାଣିନାହାନ୍ତି।
ଗାୟନ ମଧ୍ୟ କରାଯାଇଥାଏ ଯେ ଧର୍ମରେ ହିଁ ଶକ୍ତି ରହିଛି। ଧାର୍ମିକ ଲୋକମାନଙ୍କୁ ଭଲ ବୋଲି ମାନିଥାନ୍ତି, ଅଧର୍ମୀ ଲୋକକୁ ଖରାପ ବୋଲି ମାନିଥାନ୍ତି। ତୁମେ ଜାଣିଛ ଯେ ଏହି ଭାରତ ଧାର୍ମିକ ଦେଶ ଥିଲା। ଏଠାରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏବେ ଭାରତ ଅଧର୍ମୀ ହୋଇଯାଇଛି, ନିଜର ଧର୍ମକୁ ଛାଡ଼ି ଦେଇଛି। ଡ୍ରାମା ଅନୁସାରେ ଏହିପରି ଛାଡ଼ିବାକୁ ହିଁ ହେବ। ସେଠାରେ ତ ମହାରାଜା ମହାରାଣୀଙ୍କର ରାଜ୍ୟ ଚାଲିଥାଏ। ମନ୍ତ୍ରୀ ଆଦି ସେଠାରେ ରହିନଥାନ୍ତି। ଏପରି ନିୟମ ହିଁ ନାହିଁ। ଯେବେ ପତିତ ହୋଇଥାନ୍ତି, ତେବେ ମନ୍ତ୍ରୀ ଆଦିଙ୍କର ଆବଶ୍ୟକତା ହୋଇଥାଏ। ଏବେ ତ ଗୋଟିଏ ଗୋଟିଏ ରାଜ୍ୟରେ କେତେ ମନ୍ତ୍ରୀ ଅଛନ୍ତି। ଜଣଙ୍କର ମତ ଅନ୍ୟ ଜଣଙ୍କ ସହିତ ମିଶୁନାହିଁ। କେତେ ମତଭେଦରେ ଆସୁଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ଯେ ମନୁଷ୍ୟରୁ ଦେବତା ହେବା ପାଇଁ ବାବା ଆମକୁ ପାଠ ପଢ଼ାଉଛନ୍ତି। ବାବା କହୁଛନ୍ତି, ସମସ୍ତେ ନିଜକୁ ଆତ୍ମା ବୋଲି ଭାବ। ଦେହର ଏହିସବୁ ସମ୍ବନ୍ଧକୁ ଭୁଲିଯାଅ। ବ୍ରହ୍ମା ବାବା ଏକଦମ ଭିକାରୀ ହୋଇଗଲେ, ସବୁକିଛି ଦେଇଦେଲେ। ଶରୀର ମଧ୍ୟ ଦେଇଦେଲେ, ବାକି କ'ଣ ରହିଲା? କିଛି ରହିଲା ନାହିଁ। ପରମପିତା ପରମାତ୍ମା କହୁଛନ୍ତି ଯେ ମୁଁ ଆତ୍ମାମାନଙ୍କ ସହିତ କଥା ହେଉଛି। ଆତ୍ମାମାନଙ୍କୁ ଘରକୁ ନେଇଯିବାକୁ ହେବ। ଏହି ଶରୀରର ଅଭିମାନକୁ ଭୁଲିଯାଅ। ଏଥିପାଇଁ ମେହନତ କରିବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ସାରା କଳ୍ପ ତୁମେ ଦେହ ଅଭିମାନୀ ହୋଇ କେବଳ ଲୌକିକ ପିତାଙ୍କୁ ହିଁ ୟାଦ କରିଲ। ଏବେ ଦେହୀ ଅଭିମାନୀ ହୋଇ ମୋତେ ମନେ ପକାଅ। ମୋତେ ୟାଦ କରିବା ଦ୍ୱାରା ହିଁ ବଳ ମିଳିବ। ପ୍ରିୟ ସନ୍ତାନମାନେ, ହେ ଆତ୍ମାମାନେ, ମୋତେ ୟାଦ କର, ଅନ୍ୟ କାହାକୁ ସ୍ମରଣ କର ନାହିଁ। ଭୁଲରେ ମଧ୍ୟ ଆଉ କାହାକୁ ୟାଦ କରିବାର ନାହିଁ। ତୁମେ ଏହି ପ୍ରତିଜ୍ଞା କରୁଛ ଯେ ବାବା, ମୋର ତ ଏକମାତ୍ର ଆପଣ ହିଁ ଅଟନ୍ତି। ଆମେମାନେ ଆତ୍ମା ଅଟୁ, ଆପଣ ପରମାତ୍ମା ଅଟନ୍ତି। ଏହି କଥା ଆପଣ ବତାଇଛନ୍ତି ଯେ ତୁମେ ଆତ୍ମାମାନେ ମୋର ସନ୍ତାନ ଅଟ। ଏବେ ରାବଣର ଦୁଃଖରୁ ତୁମକୁ ମୁକ୍ତ କରି ଘରକୁ ଫେରାଇ ନେଇ ଯିବାକୁ ଆସିଛି। ଏବେ ପିଲାମାନଙ୍କୁ ଧୈର୍ଯ୍ୟ ଧରିବାକୁ ହେବ। ଯେବେ ରାଜଧାନୀ ସ୍ଥାପନ ହୋଇଯିବ, ସେତେବେଳେ ଏହି ମହାଭାରୀ ମହାଭାରତ ଲଢ଼େଇ ଲାଗିବ। ତେବେ ଯାଇ ହିଁ କଳିଯୁଗ ବଦଳି ସତ୍ୟଯୁଗ ହୋଇପାରିବ। ତେଣୁ ମୁଁ କାଳମାନଙ୍କର କାଳ ହେଲି ନା। ମୁଁ ପିତା ଅଟେ ତ ଶିକ୍ଷକ ମଧ୍ୟ ଅଟେ, ପତିତ ପାବନ ବି ଅଟେ। ପୁଣି ମୁଁ ମହାକାଳ ମଧ୍ୟ ଅଟେ। ମୁଁ ତୁମକୁ କୁଆଡ଼େ ନେଇଯିବି? ପ୍ରିୟ ସନ୍ତାନମାନେ, ମୁଁ ତୁମକୁ ମୁକ୍ତିଧାମକୁ ନେଇଯିବି। ଏଠାରୁ ମୁକ୍ତ ହୋଇଗଲେ ସ୍ୱର୍ଗରେ ଆସିବ। ତୁମେ ପାଠ ପଢ଼ୁଛ ଭବିଷ୍ୟତରେ ଦେବୀ ଦେବତା ହେବା ପାଇଁ। ଏବେ ତୁମେ ବ୍ରାହ୍ମଣ ଈଶ୍ୱରୀୟ ସନ୍ତାନ ଅଟ। ସମସ୍ତେ କହନ୍ତି, ଆମେ ବ୍ରାହ୍ମଣ ଈଶ୍ୱରୀୟ ସନ୍ତାନ ଅଟୁ। ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ ହୋଇଥିବାରୁ ବିକାରରେ ଯାଇପାରିବେ ନାହିଁ। ଆମେ ଈଶ୍ୱରୀୟ ନାତି ନାତୁଣୀ ଅଟୁ। ତାଙ୍କଠାରୁ ଆମେ ସମ୍ପତ୍ତି ନେଉଛୁ। ଯିଏ ଯେତେ ପୁରୁଷାର୍ଥ କରିବ, ସେତିକି ପଦ ପାଇବ। ଯଦି ତୁମେ କଳ୍ପ କଳ୍ପ ପୁରୁଷାର୍ଥ କରିଥିବ, ତେବେ ଏବେ ପୁରୁଷାର୍ଥ କରିବାରେ ଲାଗିପଡ଼ିବ। ଏଥିରେ ସାକ୍ଷୀ ହୋଇ ରହିବାର ଅଭ୍ୟାସ ଦରକାର। ସାକ୍ଷୀ ହୋଇ ଦେଖ ପ୍ରତ୍ୟେକ କେତେ ପୁରୁଷାର୍ଥ କରୁଛନ୍ତି।
କେଉଁ ପର୍ଯ୍ୟନ୍ତ ଅନୁସରଣ କରୁଛନ୍ତି। କାହାର ନାମ ରୂପରେ ଅଟକି ଯିବାର ନାହିଁ। ଏକମାତ୍ର ବାବାଙ୍କ ବିନା ଆଉ କେହି ମନେ ନ ପଡ଼ନ୍ତୁ। ବାବା କହୁଛନ୍ତି, ପିଲାମାନେ, ମୁଁ ତୁମକୁ ରାଜଯୋଗ ଶିଖାଇ ପବିତ୍ର କରି ସାଥିରେ ନେଇଯିବି। ଏବେ ତୁମେ ଜାଣୁଛ ଯେ ବାସ୍ତବରେ ଡ୍ରାମା ଅନୁସାରେ କଳ୍ପ କଳ୍ପ ଆମକୁ ବାବାଙ୍କଠାରୁ ଶିକ୍ଷା ମିଳୁଛି। ତୁମ୍ଭେମାନେ ସମସ୍ତେ ଦ୍ରୌପଦୀ ଅଟ। ଏହା କୌଣସି ସୁଖର ରାଜ୍ୟ ନୁହେଁ। ଏହା ଉପରେ କାହାଣୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବେ ବାବା ତ ସତ୍ୟ କଥା ବୁଝାଉଛନ୍ତି। ତୁମେ ଏବେ ବାବାଙ୍କଠାରୁ ସମ୍ପତ୍ତି ନେଉଛ। ସମସ୍ତଙ୍କୁ ପଙ୍କରୁ ବାହାର କରୁଛ। ସମସ୍ତେ କାମ ବିକାର ରୂପୀ ଚିତା ଉପରେ ବସି ଜଳି ଯାଇଛନ୍ତି। ତୁମ ମୁଣ୍ଡ ଉପରେ ତ ଜ୍ଞାନର ବର୍ଷା ହେଉଛି। ବାବା କହୁଛନ୍ତି, ମୋର ପିଲାମାନେ ଜଳିକରି ପାଉଁଶ ହୋଇଯାଇଛନ୍ତି। ମୁଁ ଆସିଛି ସମସ୍ତଙ୍କୁ ମୁକ୍ତ କରି ସାଥିରେ ନେଇଯିବି। କିନ୍ତୁ ମନୁଷ୍ୟମାନଙ୍କୁ ଏକଥା ଜଣା ନାହିଁ। ଏବେ ତୁମେ ଘୋର ଅନ୍ଧକାରରୁ ବାହାରି ଆସିଛ। ଏବେ ବାବା କହୁଛନ୍ତି, ମୋତେ ୟାଦ କର ଓ ଘରକୁ ୟାଦ କର। ତୁମେ ଆତ୍ମାମାନେ ଘରକୁ ଭୁଲି ଯାଇଛ। ମୂଳବତନ ସୂକ୍ଷ୍ମବତନର ମଧ୍ୟ ଗାୟନ କରୁଛନ୍ତି। ମୂଳବତନରେ ସମସ୍ତ ଆତ୍ମାମାନେ ରହୁଛନ୍ତି। ଆତ୍ମା କ'ଣ, ପରମାତ୍ମା କ'ଣ, ମୂଳବତନ କ'ଣ କିଛି ହେଲେ ଜାଣିନାହାନ୍ତି। ସେମାନେ ତ ଆତ୍ମା ହିଁ ପରମାତ୍ମା ବୋଲି କହି ସବୁ ଖେଳ ଶେଷ କରିଦେଉଛନ୍ତି। ବାବା କହୁଛନ୍ତି, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ବର୍ତ୍ତମାନ ସମୟରେ ଯାହା କିଛି ହୋଇଥାଏ, ଯେଉଁ ସେକେଣ୍ଡ ବିତିଗଲା ସେହି ଡ୍ରାମା ପୁଣି ଥରେ ପୁନରାବୃତ୍ତି ହୋଇଥାଏ। ଏଠାରେ ବାବା ବସି ପାଠ ପଢ଼ାଉଛନ୍ତି। ଏହି ପୁନରାବୃତ୍ତିର ରହସ୍ୟ ମଧ୍ୟ ବାବା ବୁଝାଉଛନ୍ତି। ଏହିପରି ନୁହେଁ ଯେ ଡ୍ରାମାରେ ଯାହା ମୋର ଭାଗ୍ୟରେ ଥିବ ତାହା ମିଳିବ। ଯଦି ଡ୍ରାମା ଅନୁସାରେ ଅଭିନୟ ଚାଲୁଛି, ତେବେ ଆମେ ପୁରୁଷାର୍ଥ କାହିଁକି କରିବୁ? ଏହିପରି ବିଚାର କରିବା ବାଲା ମଧ୍ୟ ଅଛନ୍ତି। କିନ୍ତୁ ନା, ପୁରୁଷାର୍ଥ ତ କରିବାକୁ ହେବ। ବାବା ଆସିଛନ୍ତି ପୁରୁଷାର୍ଥ କରାଇବା ପାଇଁ। ତେଣୁ ତୁମ ପିଲାମାନଙ୍କୁ ପୂରା ପୁରୁଷାର୍ଥ କରିବାକୁ ହେବ। ସାକ୍ଷୀ ହୋଇ ଦେଖିବାକୁ ମଧ୍ୟ ହେବ ଯେ କିଏ ତୀବ୍ର ପୁରୁଷାର୍ଥ କରୁଛନ୍ତି, କିଏ ଭଲ ପଦ ପାଇପାରିବେ। ବାବାଙ୍କ ଦ୍ୱାରା କିଏ ସମ୍ପୂର୍ଣ୍ଣ ବର୍ଷା ନେଉଛନ୍ତି। ତେଣୁ ସାକ୍ଷୀ ହୋଇ ପୁରୁଷାର୍ଥ କରିବାକୁ ଏବଂ କରାଇବାକୁ ହେବ ଏବଂ ସାକ୍ଷୀ ହୋଇ ଦେଖିବାକୁ ମଧ୍ୟ ଏବଂ ସାକ୍ଷୀ ହୋଇ ଦେଖିବାକୁ ହେବ ଯେ ଇଏ କେତେ ସେବା କରୁଛନ୍ତି, କେତେ ଜଣଙ୍କୁ ନିଜ ଭଳି କରୁଛନ୍ତି, କେତେ ଜଣଙ୍କୁ ବାବାଙ୍କର ପରିଚୟ ଦେଉଛନ୍ତି। ତେଣୁ ଅନ୍ୟମାନଙ୍କର ପୁରୁଷାର୍ଥକୁ ଦେଖି ନିଜେ ମଧ୍ୟ ତୀବ୍ର ପୁରୁଷାର୍ଥ କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲେ ଅଧି ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ପିତାଙ୍କୁ ଆତ୍ମିକ ସନ୍ତାନମାନେ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ପଏଣ୍ଟ ନମ୍ବର 1, ଦେହ ଏବଂ ଦେହର ସମ୍ବନ୍ଧ ଗୁଡ଼ିକୁ ଭୁଲି ପୁରା ଭିକାରୀ ହୋଇଯିବାକୁ ପଡ଼ିବ। ଏସବୁ ମୋର କିଛି ନୁହେଁ। ଦେହି ଅଭିମାନୀ ହୋଇ ରହିବାର ପରିଶ୍ରମ କରିବାକୁ ହେବ।
କାହାର ନାମ ରୂପରେ ଅଟକି ଯିବାର ନାହିଁ। ଦେହ ଏବଂ ଦେହର ସମ୍ବନ୍ଧଗୁଡ଼ିକୁ ଭୁଲି ପୁରା ଭିକାରୀ ହୋଇଯିବାକୁ ପଡ଼ିବ। ଏସବୁ ମୋର କିଛି ନୁହେଁ, ଦେହୀ ଅଭିମାନୀ ହୋଇ ରହିବାର ପରିଶ୍ରମ କରିବାକୁ ହେବ। କାହାର ନାମ ରୂପରେ ଅଟକି ଯିବାର ନାହିଁ। ପଏଣ୍ଟ 2, ଯଦି ଡ୍ରାମାରେ ଥିବ ତେବେ ପୁରୁଷାର୍ଥ କରିନେବି, ଏପରି ଚିନ୍ତା କରି ପୁରୁଷାର୍ଥହୀନ ହେବାର ନାହିଁ। ସାକ୍ଷୀ ହୋଇ ଅନ୍ୟମାନଙ୍କର ପୁରୁଷାର୍ଥକୁ ଦେଖି ତୀବ୍ର ପୁରୁଷାର୍ଥୀ ହେବାକୁ ପଡ଼ିବ। ଯଦି ଡ୍ରାମାରେ ଥିବ ତେବେ ପୁରୁଷାର୍ଥ କରିନେବି, ଏପରି ଚିନ୍ତା କରି ପୁରୁଷାର୍ଥହୀନ ହେବାର ନାହିଁ। ସାକ୍ଷୀ ହୋଇ ଅନ୍ୟମାନଙ୍କର ପୁରୁଷାର୍ଥକୁ ଦେଖି ତୀବ୍ର ପୁରୁଷାର୍ଥୀ ହେବାକୁ ପଡ଼ିବ। ବରଦାନ, ସ୍ମୃତି ସ୍ୱରୂପ ହେବାର ବରଦାନ ଦ୍ୱାରା ସର୍ବଦା ଶକ୍ତିଶାଳୀ ସ୍ଥିତିର ଅନୁଭବ କରୁଥିବା ସହଜ ପୁରୁଷାର୍ଥୀ ହୁଅ। ସ୍ମୃତି ସ୍ୱରୂପ ହେବାର ବରଦାନ ଦ୍ୱାରା ସର୍ବଦା ଶକ୍ତିଶାଳୀ ସ୍ଥିତିର ଅନୁଭବ କରୁଥିବା ସହଜ ପୁରୁଷାର୍ଥୀ ହୁଅ। ସର୍ବଦା ଶକ୍ତିଶାଳୀ ତଥା ବିଜୟୀ ସ୍ଥିତିରେ ସେହିମାନେ ରହିପାରିବେ, ଯେଉଁମାନେ ସର୍ବଦା ସ୍ମୃତି ସ୍ୱରୂପ ସ୍ଥିତିରେ ରହୁଥିବେ। ସେହିମାନଙ୍କୁ ହିଁ ସହଜ ପୁରୁଷାର୍ଥୀ କୁହାଯାଉଛି। ସେମାନେ ପ୍ରତ୍ୟେକ ପରିସ୍ଥିତିରେ ଅଚଳ ଅଟଳ ରହିଥାନ୍ତି। ହୁଏତ ପାହାଡ଼ ଭଳି ବଡ଼ରୁ ବଡ଼ ପରିସ୍ଥିତି ମଧ୍ୟ ଆସିଯାଉ, ସଂସ୍କାରର ମୁହାଁମୁହିଁ ହେବାର ବାଦଲ ମଧ୍ୟ ଆସିଯାଉ, ପ୍ରକୃତି ମଧ୍ୟ ପରୀକ୍ଷା ନେବା ପାଇଁ ଆସିଯାଉ ବା ଯାହା କିଛି ବି ହୋଇଯାଉ, କିନ୍ତୁ ସେମାନେ ଅଙ୍ଗଦ ଭଳି ନିଜର ମନ ବୁଦ୍ଧି ରୂପୀ ପାଦକୁ ମଧ୍ୟ ହଲଚଲ ହେବାକୁ ଦେଇନଥାନ୍ତି। ବିତି ଯାଇଥିବା କଥାର ହଲଚଲକୁ ମଧ୍ୟ ସ୍ମୃତିରେ ନ ଆଣି ପୂର୍ଣ୍ଣଚ୍ଛେଦ ଲଗାଇ ଦେଇଥାନ୍ତି। ସେଥିପାଇଁ ସେମାନଙ୍କ ନିକଟକୁ କେବେ ବି ଅବହେଳା ପଣିଆ ଆସିପାରିବ ନାହିଁ। ସ୍ଲୋଗାନ, ଯଦି ଜ୍ଞାନର ଉଚ୍ଚ ଶିଖରରେ ପହଞ୍ଚିବାକୁ ଚାହୁଁଛ ତେବେ ଗୁପ୍ତ ରୂପରେ ପୁରୁଷାର୍ଥ କର। ଯଦି ଜ୍ଞାନର ଉଚ୍ଚ ଶିଖରରେ ପହଞ୍ଚିବାକୁ ଚାହୁଁଛ ତେବେ ଗୁପ୍ତ ରୂପରେ ପୁରୁଷାର୍ଥ କର। ଆଚ୍ଛା, ଓମ୍ ଶାନ୍ତି।